Hi friends, welcome back to my channel Gita Beauty Blog. ତ ଆଜି ମୁଁ ଆପଣମାନଙ୍କୁ ଏଗ୍ର ରେସିପି ଦେଖେଇବି, ଢାବା ଷ୍ଟାଇଲ୍ ଏଗ୍ ରେସିପି। ତ ଏଠି ମୁଁ ଅଣ୍ଡା ଆଉ ଆଳୁକୁ ସିଝେଇକି ନେଇ ଆସିଛି। ବର୍ତ୍ତମାନ ଅଣ୍ଡାର ଚୋପାକୁ ମୁଁ ଛଡ଼େଇ ନେବି, ସିଝା ଅଣ୍ଡାର। ଆଳୁ ବି ଚୋପା ଛଡ଼େଇ ନେବି। ତାପରେ ମୁଁ ଦେଖାଉଛି କେମିତି ଢାବା ଷ୍ଟାଇଲରେ ଆପଣମାନେ ଅଣ୍ଡା ତରକାରୀ କରିପାରିବେ ଘରେ। ତ ଏଇଭଳି ଭାବରେ ମୁଁ ଯେଉଁଭଳି ଭାବରେ ରେସିପିର ପ୍ରୋସେସ୍ ଦେଖାଉଛି, ଆପଣମାନେ ସେଇଭଳି ଭାବରେ ଆପଣଙ୍କ ଘରେ ବି କରନ୍ତୁ ଆଉ ନିଜେ ନିଜେ ଟେଷ୍ଟ କରିକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି। ଏବେ ମୋର ଛଡ଼େଇବା ସରିଯାଇଛି, ଚାଲନ୍ତୁ ରୋଷେଇ କରିବା। ଏଠି ମୁଁ ଏଗ୍ ରେସିପି ପାଇଁ କ'ଣ କ'ଣ ସବୁ ଦରକାର ତା ସବୁ ସଜାଡ଼ି ନେଇଛି। ଆପଣମାନଙ୍କୁ ମୁଁ ଦେଖାଉଛି, ଗୋଟେ ଗୋଟେ କରି କହୁଛି। ତ ତା ପାଇଁ ମୁଁ ଏଠି ନେଇଛି କଟା ପିଆଜ, ଧନିଆ ପତ୍ର, ଗୋଟେ ଟମାଟୋକୁ କାଟି ନେଇଛି ଛୋଟ ଛୋଟ, ଗରମ ମସଲା, ଲଙ୍କା ଗୁଣ୍ଡ ଆଉ ଚିନି ନେଇଛି। ଏଠି ଆପଣମାନେ ଲାଲ ମିର୍ଚି ବି ନେଇପାରିବେ। ମୁଁ ଲାଲ ମିର୍ଚି ନେଇନି ଏଥିପାଇଁ କି ମୋ ପୁଅ ଖାଇବ ବୋଲି। ତ ଏଠି ମୁଁ ଲୁଣ ବି ନେଇଛି, ଆବଶ୍ୟକ ଅନୁସାରେ ଲୁଣ ପକାଇବେ, ଆଉ ହଳଦୀ, ମସଲା, ଅଦା ରସୁଣ ପେଷ୍ଟ ମସଲା, ଆଉ ସୋରିଷ ତେଲ, ଆଉ ଆପଣମାନଙ୍କର ଟମାଟୋ ସସ୍, ଆଉ ଏଠି ସିଝା ଅଣ୍ଡା ଆଉ ଆଳୁକୁ ମୁଁ ଛଡ଼େଇକି ରଖିଦେଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଠି ମୁଁ କଡ଼େଇକୁ ଗରମ କରିନେଇଛି। ତାପରେ ମୁଁ ଏଡ଼୍ କରୁଛି ସୋରିଷ ତେଲ। ତ ସୋରିଷ ତେଲରେ ମୁଁ ରଖିଥିବା ସିଝା ଅଣ୍ଡାକୁ ବର୍ତ୍ତମାନ ତାକୁ ଭାଜିବି। ଦେଖନ୍ତୁ, ଏଠି ଅଣ୍ଡାର କଲର୍ ଆସିଗଲାଣି, ବାଦାମୀ କଲର୍। ଏବେ ଅଣ୍ଡା ଭାଜିବା ସରିଯାଇଛି। ବର୍ତ୍ତମାନ ଗୋଟେ ପରେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ତାପରେ ମୁଁ ପ୍ରୋସେସ୍ ଦେଖାଉଛି ଆପଣମାନଙ୍କୁ କେମିତି ରେସିପି ହେଉଛି, ଆପଣମାନେ ଦେଖି ଚାଲନ୍ତୁ। ତ ଏବେ ସୋରିଷ ତେଲରେ ମୁଁ କିଛି ଚିନି ଏଡ଼୍ କରିବି। ଚିନି ଏଠି ଏଡ଼୍ କରୁଛି ଏଇଥିପାଇଁ ଯେ ରେସିପିର କଲର୍ ଆସିବ। ଯଦି ଆପଣମାନେ କାଶ୍ମୀରୀ ଲାଲ ମିର୍ଚ ଏଡ଼୍ କରୁଛନ୍ତି, ତାହେଲେ ଚିନିକୁ ଆପଣ ସ୍କିପ୍ କରିଦେବେ। ଯେହେତୁ ମୁଁ କାଶ୍ମୀରୀ ଲାଲ ମିର୍ଚ ଏଡ଼୍ କରୁନି, ସେଥିପାଇଁ ମୁଁ ଚିନିକୁ ଏଡ଼୍ କଲି। ଦେଖନ୍ତୁ, ଏବେ ଚିନିର କଲର୍ ଆସିଗଲା, ଜଷ୍ଟ ଲାଲ କଲର୍ ଆସିଗଲା ପରେ ଆପଣମାନେ ଏବେ ମୁଁ ପିଆଜ ଏଡ଼୍ କରୁଛି। ବେଶୀ ସମୟ ଚିନିକୁ ଭାଜିବେନି, ନହେଲେ କଳା ପଡ଼ିଯିବ। ଏବେ ପିଆଜକୁ ମୁଁ ତେଲରେ କିଛି ସମୟ ଭାଜିବି। ଏବେ ଦେଖନ୍ତୁ, ପିଆଜ ଟିକେ ବାଦାମୀ କଲର୍ ଆସିଗଲାଣି। ତ ଏବେ ମୁଁ ଅଦା ରସୁଣ ପେଷ୍ଟକୁ ଏଥିରେ ଏଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ଏଠି ଅଦା ରସୁଣ ପିଆଜ ସହିତ ଆପଣମାନେ ଶୁଖିଲା ଲଙ୍କା ବି ବାଟି ପାରିବେ। ଏଠି ଯେହେତୁ ମୁଁ ରାଗ କରିବିନି, ପଛରେ ଲଙ୍କା ଦେବି, ସେଥିପାଇଁ ମୁଁ ଲଙ୍କା ବାଟିନି। ତ ଆପଣମାନେ ଏଥିରେ ଏଡ଼୍ କରିପାରିବେ ମସଲା କଲାବେଳେ। ତ ଏବେ ମସଲାକୁ ଭଲ ଭାବରେ ପିଆଜ ସହିତ ମିଶାଇକି ଭାଜିବି ତେଲରେ। ଏବେ ମସଲା ଭାଜି ହେଇଗଲାଣି, ଦେଖିପାରୁଛନ୍ତି ମସଲାରୁ ତେଲ ବାହାରି ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ସେଥିରେ ଏଡ଼୍ କରୁଛି। ଏଠି ଟମାଟୋକୁ ସିଝିବା ପାଇଁ ମୁଁ ଟିକେ ଲୁଣ ପକାଇଦେବି। ଲୁଣ ପକାଇଲେ କ'ଣ କି ଟମାଟୋଟା ଜଲ୍ଦି ସିଝିଯାଏ, ସେଥିପାଇଁ ଟମାଟୋକୁ ଜଲ୍ଦି ସିଝିବା ପାଇଁ ମୁଁ ଏଠି କିଛି ଲୁଣ ଏଡ଼୍ କଲି। ତାପରେ ଟମାଟୋ ସିଝିଗଲା ପରେ କିଛି ସମୟ ପରେ ସେଥିରେ ଟମାଟୋ ସସ୍ ଏଡ଼୍ କଲି।
ଟମାଟୋ ସସ୍କୁ ଭଲ ଭାବରେ ମସଲା ସହିତ ମିଶାଇଦେବି। ତାପରେ ମୁଁ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏଡ଼୍ କରିବି। ତାପରେ ସେଥିରେ ଗରମ ମସଲା ଏଡ଼୍ କରି ମସଲା ସବୁକୁ ଭଲ ଭାବରେ ମିଶାଇଦେବି, ଭଲ ଭାବରେ ଭାଜିଦେବି କିଛି ସମୟ ପାଇଁ। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ କିଛି ଏଡ଼୍ କଲି, ଆଉ କିଛି ରଖିଲି ଶେଷରେ ଏଡ଼୍ କରିବା ପାଇଁ। ତାକୁ ଭଲ ଭାବରେ ଭାଜିଦେବି ମସଲା ସହିତ। ତାପରେ କିଛି ପାଣି ଏଡ଼୍ କଲି, ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। ପାଣି ଏଡ଼୍ କଲି ସେଥିପାଇଁ। ଆପଣମାନେ ଚାହିଁଲେ ଏଠି ଗରମ ପାଣି ବି ଏଡ଼୍ କରିପାରିବେ। ଆଉ ଭାଜିକି ରଖିଥିବା ଅଣ୍ଡା ଆଉ ସିଝା ହେଇ ରଖିଥିବା ଆଳୁକୁ ସେଥିରେ ଏଡ଼୍ କଲି ମସଲା ସହିତ। ମସଲା ସହିତ ତାକୁ ଟିକେ ଗୋଳେଇ ଦେବା, ଭଲ ଭାବରେ ମିଶାଇ ଦେବା ମସଲା ସହିତ ଅଣ୍ଡା ଆଉ ଆଳୁକୁ। ତ ଆପଣ ରଖିଥିବେ ଯଦି ଗରମ ପାଣି, ନହେଲେ କଞ୍ଚା ପାଣିଠୁ ଗରମ ପାଣିଟା ଏଠି ଭଲ ଦେବା ପାଇଁ। ତ ମୁଁ ଏଠି ଗରମ ପାଣି ଆଗରୁ କରିକି ରଖିଥିଲି, ଏଠି ଗରମ ପାଣି ମୁଁ ଏଡ଼୍ କରୁଛି। ତ ଏଠି ପାଣି ଦେଇ ସାରିଲା ପରେ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ତ ଫୁଟି ସାରିଲା ପରେ ଆପଣମାନଙ୍କର ଏଗ୍ ରେସିପିଟା ରେଡ଼ି ହେଇଯାଉଛି।